ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣାସ୍ଥିତ ଶ୍ରୀ ଶ୍ରୀ ପାତାଳେଶ୍ୱର ମହାଶିବରାତ୍ରି ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଶ୍ରୀ ଶ୍ରୀ ପାତାଳେଶ୍ୱର କମିଟିମାନଙ୍କ ସହଯୋଗରେ ମହାଶିବରାତ୍ରି ଚାଟିକଣା ଶୈବପୀଠରୁ ବହୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଶିବ ପାର୍ବତୀଙ୍କୁ ଦର୍ଶନ କରି ନଡ଼ିଆ, କଦଳୀ ଓ ଧୂପଦୀପ ଦେଇ ପୂଜା କରିଥିବା ନେଇ ଦେଖିବାକୁ ମିଳିଥିଲା। ସେହିଭଳି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ତରଫରୁ ଅନ୍ନଭୋଗ ହୋଇଥିଲା। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ପାହାଡ଼ ଘେରରେ ଥିବା ଚାଟିକଣାସ୍ଥିତ ଶୈବପୀଠ ପାତାଳେଶ୍ୱର ମନ୍ଦିର ବହୁଦିନ ପୂର୍ବରୁ ଶିବ ମହାରାତ୍ରି ଯାତ୍ରା ଅନୁଷ୍ଠିତ ହୋଇଅଛି। ଶ୍ରୀ ଶ୍ରୀ ପାତାଳେଶ୍ୱର ମନ୍ଦିର କମିଟି ସଭାପତି ପି କିରଣବାଲା, ଉପସଭାପତି ସୁଭାଷ ମେଲକା, ସମ୍ପାଦକ ପି ଅନିଲ କୁମାର, ଜଏଣ୍ଟ ସେକ୍ରେଟାରୀ ରାଧେଶ୍ୟାମ ହିଆଲ, ରମେଶ ନାଲା, ରଘୁ ଜାଲିଆ ଏହି ସମସ୍ତ ସଦସ୍ୟମାନଙ୍କୁ ନେଇ ସୁରକ୍ଷା ଭାବେ ସହଯୋଗ କରିଥିଲେ। ସେହିପରି ବିଷମକଟକ ପୋଲିସ ଆଇଆଇସି ଓ ତହସିଲଦାର ପାତାଳେଶ୍ୱର ମନ୍ଦିର ପରିସରରେ ମହାଶିବରାତ୍ରିରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ ଉପସ୍ଥିତ ରହି ପାତାଳେଶ୍ୱର ଶିବଙ୍କୁ ଦର୍ଶନ କରିଥିଲେ। ସେହିଭଳି ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକ ରାୟଗଡ଼ା, ବିଷମକଟକ, ମୁନିଗୁଡ଼ା, ଚନ୍ଦ୍ରପୁର, ଗୁଣପୁର, କଲରା, ରାମାନଗୁଡ଼ା, ଗୁଡ଼ାରୀ, ପଦ୍ମପୁର, ସିଙ୍ଗିପୁର, କାଶୀପୁର ସ୍ଥାନରେ ମଧ୍ୟ ମହାଶିବରାତ୍ରି ଯାତ୍ରା ପାଳିତ ହୋଇଯାଇଛି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।